ୱକ୍ତ ସେ ଦିନ ଔର ରାତ୍, ୱକ୍ତ ସେ କଲ୍ ଔର ଆଜ୍, ୱକ୍ତ କି ହର୍ ଶୟ ଗୁଲାମ, ୱକ୍ତ କି ହର୍ ଶୟ ପେ ରାଜ୍। ୱକ୍ତ କି ପାୱନ୍ଦ ହୈ ଆତି ଜାତି ରୌନକେଁ, ୱକ୍ତ ହୈ ଫୁଲୋଁ କି ଶେଯ୍, ୱକ୍ତ ହୈ କାଟୋଁ କା ତାଜ୍। ଆଦମୀ କୋ ଚାହିଏ ୱକ୍ତ ସେ ଡର କର୍ ରହେ, କୌନ୍ ଜାନେଁ କିସ୍ ଘଡ଼ି ୱକ୍ତ କା ବଦଲେ ମିଜାଜ। ଏଇ ବୃଦ୍ଧଙ୍କୁ ଦେଖିଲେ ମନେ ପଡ଼େ ଖ୍ୟାତନାମା ସାୟର ସାହିର ଲୁଧିଆନବୀଙ୍କ ଶେରରୁ ଏଇ କେଇ ପଦ। ଏ ହେଉଛନ୍ତି ସନ୍ତୋଷ ଗୋୟଲ। ଦିନ ଥିଲା ଏନ୍ଡିଏରେ ଶିକ୍ଷକ ଥିଲେ, ଇଂରାଜୀ ପଢ଼ାଉଥିଲେ, କିନ୍ତୁ ଜୀବନଟା ପୁରା କଡ଼ ଲେଉଟାଇଲା। ଘଟଣାକ୍ରମେ ତାଙ୍କ ଆଖି ଦୁଇଟି ଖରାପ ହୋଇଗଲା, ଆଖିର ଜ୍ୟୋତି ଚାଲିଗଲା। ଆଜି ସେ ସବୁକିଛି ହରାଇ ଏକ ମନ୍ଦିର ବେଢ଼ାରେ ଦିନ କାଟୁଛନ୍ତି, ପେଟ ପାଇଁ ଭିକ୍ଷାବୃତ୍ତି କରୁଛନ୍ତି। ସନ୍ତୋଷ ଗୋୟଲଙ୍କ ଏ ଅବସ୍ଥା କହୁଛି, ଜୀବନରେ କିଛି ବି ସ୍ଥାୟୀ ନୁହେଁ। ମଣିଷ ଯେତେ ଯୋଜନା କଲେ ବି ସମୟର ବେଗ କିନ୍ତୁ କିଛି ମାନେନା। ସମୟ ଆଗରେ ସବୁକିଛି ଅସହାୟ। ସନ୍ତୋଷ ଗୋୟଲଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନେଟିଜେନ୍ସଙ୍କ ମଧ୍ୟରେ ଜୀବନକୁ ନେଇ ଏକ ଉଦାସୀନ ମନୋଭାବ ପ୍ରକାଶ ପାଇଛି।